ମହାନଦୀରେ ବଡ଼ ବନ୍ୟା। ତେବେ କ'ଣ ହୋଇପାରେ ଏହା ପଛର କାରଣ? ଛତିଶଗଡ଼ର ଏକାଧିକ ବ୍ୟାରେଜ ନିର୍ମାଣ ନା ହୀରାକୁଦ ଡ୍ୟାମ୍ ପଙ୍କରେ ପୋତି ହୋଇପଡ଼ୁଥିବାରୁ ସୃଷ୍ଟି ହେଉଛି ସମସ୍ୟା? ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେବା ପରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ହୀରାକୁଦ ଜଳଭଣ୍ଡାର ପଛୁଆ ପାଣିରେ ବରଗଡ଼ ଜିଲ୍ଲାର ଅନେକ ଗାଁରେ ପାଣି ପଶିଥିବା ବେଳେ ତଳମୁଣ୍ଡରେ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ପୂର୍ବରୁ 1982, 2001, 2006, 2008, 2011 ଏବଂ 2020ରେ ମହାନଦୀ ଅବବାହିକାରେ ମଧ୍ୟ ବଡ଼ ବନ୍ୟା ଆସିଥିଲା। ତେବେ ଏଥର କମ୍ ପାଣି ଆସିଥିଲେ ମଧ୍ୟ ସ୍ଥିତି ଅଧିକ ଜଟିଳ ହୋଇଛି। ତେବେ ଏହାକୁ ନେଇ ରାଜ୍ୟ ସରକାର କିମ୍ବା ଜଳସମ୍ପଦ ବିଭାଗ ନିକଟରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। 1962 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ହୀରାକୁଦ ଡ୍ୟାମ୍ ପରେ ତଳମୁଣ୍ଡରେ ଆଉ ବନ୍ୟା ନିୟନ୍ତ୍ରଣ ଲାଗି କୌଣସି ବ୍ୟବସ୍ଥା ନଥିବାରୁ ଜଳମଗ୍ନ ହେଉଛି କି ତଳି ଅଞ୍ଚଳ? ଡ୍ୟାମ୍ ତଳମୁଣ୍ଡରେ 7ଟି ବ୍ୟାରେଜ ନିର୍ମାଣ ପାଇଁ ଯୋଜନା କରିଥିଲେ ରାଜ୍ୟ ସରକାର। ହେଲେ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହୋଇନି। ଫଳରେ ମହାନଦୀ ଉପରମୁଣ୍ଡରେ ବର୍ଷା ହେଲେ ପ୍ରତିଥର ତଳମୁଣ୍ଡରେ ଥିବା ଜିଲ୍ଲାବାସୀଙ୍କୁ ବନ୍ୟା କଷ୍ଟ ଭୋଗିବାକୁ ପଡୁଛି। ତେଣେ ହୀରାକୁଦ ମାଟିବନ୍ଧକୁ 64 ବର୍ଷ ପୂରିଲାଣି। ଏହା ସତ୍ତ୍ୱେ ତଳି ଅଞ୍ଚଳକୁ ବଢ଼ିରୁ ବଞ୍ଚାଇବାକୁ ଯାଇ ଅନେକ ସମୟରେ ଜଳଭଣ୍ଡାରରେ ଅଧିକ ଜଳ ରଖିବାକୁ ପଡୁଛି। ଯେମିତିକି ଏଥର 627 ଫୁଟ ଜଳ ରଖିବାକୁ ପଡ଼ିଛି, ଯାହାକି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ବି ରହିଛି। ତେଣୁ ବର୍ଷାଦିନେ ବନ୍ୟା ଜଳର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଡ୍ୟାମ୍ର ଉପର ମୁଣ୍ଡରେ ଗେଜ୍ ଷ୍ଟେସନ ପ୍ରତିଷ୍ଠାର ଆବଶ୍ୟକତା ଥିବାର କୁହାଯାଉଛି।
ପେରିଫେରିରେ ଯେଉଁଟା ଏକଦମ ଷ୍ଟିଲ୍ ହେଇଯାଉଛି, ଲମ୍ବା ସମୟ ଲାଗି ମାନେ ସ୍ଥିର ହେଇକି ରହୁଛି, ସେଗୁଡ଼ାକରେ ପଟୁମାଟି ଡିପୋଜିଟ୍ ହେଉଛି। ତେଣୁ ପ୍ରତିବର୍ଷ ଜମୁଛି, ଆଉ ଯେଉଁଥିରେ କି ଆମର dead storage as well as live storage ଦୁଇଟା ଏକ ମାନେ ଏଫେକ୍ଟେଡ୍ ହେଉଛି।
ଫ୍ଲଡ୍ ମଡରେସନ୍ ପାଇଁ ଦରକାର ପଡ଼ିଲେ ବି ଆମେ ରଖିପାରିବା। 630 ବି ରଖାହେଇଛି ଥରେ। ମାନେ ଯେଉଁ ସିଲ୍ଟେସନ୍ ଉପରେ ଆପଣ ବାରମ୍ବାର ଟିକେ ପଚାରୁଛନ୍ତି ଯେ କେତେ ପୋତି ହେଲାଣି କ'ଣ, ତାପରେ ଆମର ଷ୍ଟଡି ବି ଚାଲିଛି। ତାପରେ କ'ଣ ନିଷ୍ପତ୍ତି କରାଯିବ ତାକୁ ଦେଖିକି ଯାହା କ'ଣ ହେଇଛି। ନାଇଁ, କିଛି ଇମ୍ପାକ୍ଟ।
ମହାନଦୀ ବନ୍ୟା ପରିଚାଳନାରେ ଅନେକ ସମୟରେ ମାନବୀୟ ତ୍ରୁଟି ମଧ୍ୟ ନଜରକୁ ଆସୁଛି। ରୁଲ୍ କର୍ଭରେ ସଂଶୋଧନ ହୋଇନଥିବାରୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। କେଉଁ ସମୟରେ ଡ୍ୟାମ୍ରେ କେତେ ପାଣି ରହିବ ତାହା ରୁଲ୍ କର୍ଭ ଅନୁସାରେ ହିଁ ହୋଇଥାଏ। ତେବେ ଭୌଗୋଳିକ ସ୍ଥିତି ଏବଂ ବର୍ଷା ପ୍ୟାଟର୍ନରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ 1988ରୁ ରୁଲ୍ କର୍ଭରେ ସଂଶୋଧନ କରାଯାଇ ନାହିଁ। ଫଳରେ ବନ୍ୟା ପରିଚାଳନାରେ ଅସୁବିଧା ହେଉଥିବାର କୁହାଯାଉଛି।
ପରିବର୍ତ୍ତିତ ପରିସ୍ଥିତିରେ ଯାହା ହେଉଛି ତାକୁ ଦେଖିକି ଆମେ ପରିଚାଳନା କରିଲୁଣୁ, କିନ୍ତୁ ରୁଲ୍ କର୍ଭ ପରିବର୍ତ୍ତନ ହେବା ଦରକାର ବି ହେଲାଣି। କାରଣ 88 ମସିହାରେ ଯୋଉଟା ହେଇଥିଲା, 2022ରେ ତାର ସବୁ ସିଚୁଏସନ୍ ବହୁତ ଚେଞ୍ଜ ହେଇଗଲାଣି। ରୁଲ୍ ପରିବର୍ତ୍ତନ ଜରୁରୀ ହେଇପଡ଼ିଲାଣି। ସେଟା ଷ୍ଟେପ୍ ନିଆଯିବ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ବି କହିଛି।
କେମିତି ସୁରକ୍ଷିତ ରହିବ ହୀରାକୁଦ ଜଳଭଣ୍ଡାର? କେମିତି ଦକ୍ଷତାର ସହିତ କରାଯାଇପାରିବ ବନ୍ୟା ନିୟନ୍ତ୍ରଣ? ସ୍ଥିତି ବିଗିଡ଼ିବା ପୂର୍ବରୁ ରାଜ୍ୟ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବାର ସମୟ ଆସିଛି। ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।